ହେ, ଇଏ ପା ଆମ ସଂସ୍କୃତି ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ ଭାଇ। ଆଲୋ ମନ୍ତ୍ରୀ, ଏ ମଗ ଧରିକି କ'ଣ କରୁଛନ୍ତି? ମଲା, ଦେଖିପାରୁନ କି ମନ୍ତ୍ରୀ ପା ଟଏଲେଟ୍ ସଫା କରୁଛନ୍ତି। ଏ ହେ, କ'ଣ କଲରେ ନାରଣ, ଶେଷରେ ମନ୍ତ୍ରୀଙ୍କ ବେଳା ଏଇ ରେଟ୍ରେ ଖରାପ ପଇଲା। ମାନେ ସେଦିନ ବିଧାୟକ ଶାରଦା ନାୟକ ସର୍ଭିସ ବୟ ଭଳିଆ ହୋଟେଲରେ ଖାଇବା ପରୁସୁଥିଲେ, ଆଜି ସଂସ୍କୃତି ମନ୍ତ୍ରୀ ଶୌଚାଳୟ ସଫା କରୁଛନ୍ତି। ସତରେ ନାରଣ, ଲୋକେ କହନ୍ତି ଥରେ ମନ୍ତ୍ରୀ ହେଲା ପରେ 14 ପୁରୁଷ ଉଧାରି ଯାଏ, ହେଲେ ଇଏ ତ ଓଲଟା ହେଇଗଲା। ନା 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 ନା, ଇଏ ଗୁରା ଜମା ଦେଖିକି ସହି ହଉନି ହୋ। ହେଇଠି ଜ୍ୟୋତି ଭାଇ, ଜ୍ୟୋତି ଭାଇ ମ, ଆପଣ ଆମର ଆଇଲେ ଇଆଡ଼କୁ ଆସନ୍ତୁ, ତାକୁ ସବୁ ଛାଡ଼ନ୍ତୁ। କି ଆପଣଙ୍କ ଭଳିଆ ଚିକଣିଆ ସୌକିଆ ମଣିଷ ଶେଷରେ ଏଇ କାମ କରିବ ନା? ଆଁ? ନା ନା, ହବନି ହବନି, ଆପଣ ଛାଡ଼ିଲେ ଆଉ ନା। ତମେ ଯେତେ ପ୍ରକାରର କହିଲେ ସେ କ'ଣ ତମ କଥାରେ କି? କିଏ ଦେଖୁଛ, ଏପଟୁ କ୍ୟାମେରା ପଡ଼ୁଛି। ମନ୍ତ୍ରୀ ବାଥରୁମ୍ ସଫା କଲେ ବୋଲି ସିଏ ପଳେଇବେ ତମ କଥା ମାନିକି? ତା ଛଡ଼ା ଭାଇ ଆମର ଯୋଉ ସଫାସୁତୁରା ମଣିଷ, ଜାଣିନ କି ଅତୀତରେ ଥରେ ଲାଗିଥିବା ଦାଗକୁ କେମିତି ସଫା କରିଦେଲେ। ଛାଡ଼ ଭାଇ ପ୍ରଭୁ, ଆମେ ଖାଲି ଭାବୁଛୁ ସଂସ୍କୃତି ମନ୍ତ୍ରୀ ଯଦି ଶୌଚାଳୟ ସଫା କଲେ ତାହେଲେ ତାଙ୍କ କାମ କିଏ କରିବ? ନାରଣ, ତ ମୁଣ୍ଡରେ ନିଆଁ। ଆରେ କିଏ ତାଙ୍କ କାମ ତ ଏବେ ମୁଖ୍ୟମନ୍ତ୍ରୀ ଆଉ 5T ସଚିବ କରିଦେଉଛନ୍ତି, ବୁଝିପାରୁଛୁ ନା ନାହିଁ? ଦେଖିଲନି କି ସେଦିନ ପୁରୀ ପରେ ପରେ ତାରିଣୀ, ତାପରେ ପରେ ତାରା ତାରିଣୀ, ଶାରଳା ପୀଠ ସବୁ ତ ଏବେ ସଚିବ ଯାଇକି ନବୀକରଣ କଲେଣି। ତେଣୁ ମନ୍ତ୍ରୀ ତ ପୁଣି କିଛି ଗୋଟେ କରିବେ ନା ନାହିଁ? ଟଏଲେଟ୍ ସଫା କଲେ ଆଉ ଏଇ ସଫା କରିସାରିକି କେମିତି ଠିଆ ହେଇ ଦେଖୁଛନ୍ତି ଟିକେ ଦେଖ, ସତେ ଯେମିତି ୟାକୁ ଦେଖିକି ନବୀନ ବାବୁ ମାର୍କ ଦେବେ କି ଆଉ। ଆମେ ତ ଖାଲି ଗୋଟିଏ କଥା ଭାବୁଛୁ ଆଜ୍ଞା, ଏଇଟା କୋଉ ସୁଲଭ ଶୌଚାଳୟ କି ରେ? ନାଇଁ ରେ ନାରାୟଣ, ସୁଲଭ ନୁହଁ, ଇଏ ସ୍କୁଲ ଶୌଚାଳୟ। ଆଲୋ, ଇଏ ତ ଆଉ ଗୋଟେ ମୁସ୍କିଲ ଉପରେ ଅଡୁଆ କଥା। ଆଲୋ, ଇଏ ଜ୍ୟୋତି ଭାଇ ସ୍କୁଲ ବାଥରୁମ୍ ପଛରେ କାହିଁକି ପଇଲେ? ଆରେ ସିଏ କାମ ତ ମନ୍ତ୍ରୀ ସମୀର ଦାସଙ୍କର। ଆରେ ଇଏ କ'ଣ ତାଙ୍କ ଜାଗାକୁ ଆଖେଇଛନ୍ତି କି ରେ? ଅବଶ୍ୟ ମନ୍ତ୍ରିମଣ୍ଡଳ କାଳେ ଅଦଳ ବଦଳ ହବ ବୋଲି ଶୁଣାଯାଉଛି ତ, ତେଣୁ ଲାଗୁଛି ଜ୍ୟୋତି ଭାଇ ବୋଧେ ସେଇ ଯୋଗୁଁ ଟିକେ ନିଜର ଭର୍ସାଟାଇଲ୍ ୱାର୍କ କ୍ୱାଲିଟି ଦେଖାଉଛନ୍ତି। ଆଉ କାଳେ ଇଏ ଭିଡ଼ିଓ ଦେଖିକି ନବୀନ ବାବୁ କିଛି ସଫାସୁତୁରା ବିଭାଗ ତାଙ୍କୁ ଦେଇଦେବେ। ନା ମ, ଏତିକିରୁ କ'ଣ ମିଳିବ? ଦେଖିବା ନା ଆଉ ମନ୍ତ୍ରୀଙ୍କ ପାଖରେ ଆଉ କୋଉ କୋଉ କ୍ୱାଲିଟି ସବୁ ଅଛି।
They doesn't have a knowledge. Do we need to teach it?
ଆଲୋ, କିଏ ସେ କ'ଣ ଶିଖିବା କଥା ଯେ ଶିଖି ପାଇଲାନି?
Do we need to teach that?
ଏଠି ପୁଣି କ'ଣ ହେଲା କିରେ ନାରଣ?
Slippery ହେଇଯାଉଛି ନା? Do we need to teach it? To JE?
Wall tile ପକେଇ
Huh?
ଓହୋ, କଥାବାର୍ତ୍ତାରୁ ଯାହା ଲାଗୁଛି ବାଥରୁମ୍ ଟାଇଲ୍ ପକାକୁ ନେଇକି କିଛି ଗୋଟେ ଭୁଲ ଭଟକା ହେଇଯାଇଛି ବୋଧେ, ଆଉ ସେଇ ଯୋଗୁଁ ମନ୍ତ୍ରୀ ବୋଧେ କାହାକୁ ଗୋଟେ ଲେକ୍ଚର ଦେଲେଣି। ଆଉ ମଲା, କାହାକୁ ଆଉ ହବ? ଆମେ ଶୁଣିଲୁ ଇଏ କାଳେ ଏଠାକାର ମାନେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବିଡିଓ ସାର୍।
To JE?
Wall tile ପକେଇ ଦେଇଛନ୍ତି, ସେ ଉପରେ ରହିଲା ଏଇଠି।
ଶୁଣୁନାହାନ୍ତି, ବିଡିଓ ସାର୍ ବୋଧେ ଇଆଡ଼ୁ କହିଲେଣି ୱାଲ୍ ଟାଇଲ୍ ପକେଇ ଦେଇଛନ୍ତି। ମନ୍ତ୍ରୀ କହିଲେଣି ଆଉ ତାହେଲେ ତ ସ୍ଲିପ୍ କରିଯିବ।
ସ୍ଲିପରି ହେଇଯାଉଛି ନା? ସ୍ଲିପରି ହେଇଯାଉଛି ନା?
ତା ମାନେ ସ୍ଲିପ୍କୁ ସାରଙ୍କର ଏତେ ଡର? କି କଥା, ରାଜନୀତିରେ ପାଦ ସ୍ଲିପ୍ କଲେ କି ଟଙ୍ଗ ସ୍ଲିପ୍ କଲେ ଅବସ୍ଥା କ'ଣ ହୁଏ ଜାଣିଛଟି?
JE doesn't have a knowledge.
ନା ରେ ନାରାୟଣ, ତୁ ଯାହା କହ, ଆମେ କିନ୍ତୁ ଜାଣିଗଲୁ ମନ୍ତ୍ରୀଙ୍କର ସିଭିଲ ଇଞ୍ଜିନିୟରିଂ ଉପରେ ନଲେଜ ଅଛି ଆଉ ଗାଳି ଦେବା ନଲେଜ ବି ଅଛି। ଶୁଣୁନାହାନ୍ତି।
ବିଲ୍ କରିଦେବେ, ବଡ଼ ବଡ଼ ସବୁ ବିଲ୍ କରିଦେଇକି।
ମଲା ଜ୍ୟୋତି ଭାଇ, ସେଇଟା ତ ମେନ୍ କାମ, ଯାହା ହଉ ନ ହଉ ବିଲ୍ ଆଗ ହବା ଦରକାର।
ବିଲ୍ କରିଦେବେ, ବଡ଼ ବଡ଼ ସବୁ ବିଲ୍ କରିଦେଇକି।
ନା ଲୋ ବୋଉ, କିଛି କୁହନି। ଜ୍ୟୋତି ଭାଇ ଆଜି ପୁରା ଜ୍ୱାଲା ଦେବୀ ପାଲଟି ଯାଇଛନ୍ତି। ତମେ ଖାଲି ତାଙ୍କ କଥା ଗୁଡ଼ାକୁ ଶୁଣି ଚାଲ।
ବିଧାୟକ ହାତ ପାଣ୍ଠିରୁ ଦିଆହଉଛି, 5T ରୁ ଆସୁଛି, ମୋ ସ୍କୁଲରେ ଆସୁଛି। All are contributing for the betterment of the school. Who is to take care of it? Why the work is not getting completed? କୋଉଠି ବି ସପ୍ଲାଇ ବି ନାହିଁ। And this is the completion of 6 months.
ଆଉ ତାହେଲେ ଏତେ ପାଣ୍ଠିରୁ ମିଳିକି ବି ଶେଷରେ ମନ୍ତ୍ରୀ ଆସିକି ଶୌଚାଳୟ ସଫା କରିବେ? ଆରେ ଇଏ ଗୋଟେ କଥା? ଇଏ ତ ଅକୁହା ବ୍ୟଥା।
Who is the JE? Who was the JE?
ଇଲୋ ବୋଉ, ଜେଇ ଉପରେ ପୁଣି ଭିଡ଼ିକିଲେଣି, କହିଲେଣି ଜେଇ କାହିଁକି ୱାଟର ସପ୍ଲାଇ ଦେଇନାହାନ୍ତି?
କାହିଁକି ସପ୍ଲାଇ କରିନାହାନ୍ତି water supply? Why they have not done the water supply? Who is the JE? Who was the JE?
Who is the JE? ନା ମୋ ସାରେ, ଜେଇ କ'ଣ କରିବେ? ଏଥିପାଇଁ ଛତିଶଗଡ଼ ହିଁ ଦାୟୀ, ଆଉ ନୁହଁ, ପାଣି ତ ନାହିଁ।
Spent on it. So much of money is getting
କ'ଣ କହୁଛୁ ରେ ନାରାୟଣ, ତୁ ଗୋଟେ କଥା ବୁଝିପାରୁନୁ ଯେ ମନ୍ତ୍ରୀ ଇଂଲିଶରେ କାହିଁକି ଝାଡ଼ୁଛନ୍ତି? କି କଥା, ଏଟା ସାଧାରଣ କଥାଟା ତୁ ବୁଝିପାରୁନୁ କି? ସିଏ ହେଉଛନ୍ତି ସଂସ୍କୃତି ମନ୍ତ୍ରୀ, ତେଣୁ ଭାଷା ସଂସ୍କୃତି ରକ୍ଷା କରିବା ତାଙ୍କ ଦାୟିତ୍ୱ।
This is not accepted. And why this?
ଅବଶ୍ୟ ଆମେ ଯାହା ଦେଖୁଛୁ, ମନ୍ତ୍ରୀଙ୍କ କଥା ଶୁଣିକି ବିଡିଓ ସାର୍ ବି ଆଉ ଛାନିଆରେ ପାଟି ଖୋଲୁ ନାହାନ୍ତି। ଇଲୋ ବୋଉ, ସେ କଥା ମନେ ପକାଅନି ହୋ।
ମନ୍ତ୍ରୀଙ୍କ ଆଗରେ ପାଟି ଖୋଲିଲେ ଅବସ୍ଥା କ'ଣ ହୁଏ ଦେଖିଚଟି? ପଞ୍ଚାୟତ ସିଜନ 2ରେ ସିଧା ଟ୍ରାନ୍ସଫର। ଆଉ ନା ଆମେ କାହିଁ କହିବୁ, ଲୋକେ କହୁଛନ୍ତି। ସତରେ ନାରାୟଣ, ଆମକୁ ଲାଗିଲାଣି ମନ୍ତ୍ରୀ ଆଜି ଯେମିତି ରାଗିଲେଣି, ସ୍କୁଲ ସାରେ ଦିଦି ଏଥର ଛୁଆଙ୍କୁ ବି ଟଏଲେଟ୍ ଯିବା ବନ୍ଦ କରିଦେବେ, ନହେଲେ ବାଥରୁମରେ ତାଲା ପକେଇଦେବେ। ଆଉ ଛୁଆ ସିନା ଗଲେ ପାଣି ନାହିଁ ବୋଲି ଅସୁବିଧା ହବ। ବନ୍ଧୁ, ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ହାଇସ୍କୁଲର। କାଳେ ଆମେ ଶୁଣିଲୁ ମନ୍ତ୍ରୀ କାଳେ ଏମିତି ଟିକେ ତାଙ୍କ ଏରିଆ ସ୍କୁଲ ଆଡ଼େ ବୁଲି ପଳେଇ ଆଇଥିଲେ, ହେଲେ ଦେଖିଲା ବେଳକୁ ବାଥରୁମ ଅସନା। ଆଉ ଦେ ସଫା କଲେ, ଝାଡ଼ିଲେ।
This is not acceptable.
ହଁ ମୋ ଜ୍ୟୋତି ଭାଇ, ମୋ ସରକାର ମନ୍ତ୍ରୀ ହେଇକି ମୋ ସ୍କୁଲ ଆସିକି ଆପଣ ୟାକୁ ମୋ କାମ ଭାବିକି କାମଟାକୁ କରିଦେଲେ, ଏତେ ରାଗୁଛନ୍ତି କାହିଁକି ବା? ତେରିକା, ଆରେ ସେଇ ଯୋଗୁଁ ଆମେ ଆରମ୍ଭରୁ କହିଥିଲୁ ଟଏଲେଟ୍ ଏକ ମନ୍ତ୍ରୀଙ୍କ ବ୍ୟଥା, ବୁଝିପାରିଲେ ତ? ବାସ୍, ଆଗକୁ ଚାଲନ୍ତୁ।
Take the responsibility. Let them be.